ଦିଘା ଜଗନ୍ନାଥ ମନ୍ଦିର ବିବାଦ ଘନେଇବାରେ ଲାଗିଲାଣି। ଏପଟେ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ ପରେ ରାଜନୀତି ମଧ୍ୟ ଜୋର ଧରିଲାଣି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଶ୍ଚିମବଙ୍ଗ ଜଗନ୍ନାଥ ଧାମ କରିପାରିବ ନାହିଁ, ସେଠାରେ ଜଗନ୍ନାଥ ଧାମ କରିବାର କୌଣସି କାରଣ ନାହିଁ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବୁ। ପଶ୍ଚିମବଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଘଟୁଛି ତା ଅଲଗା କଥା, କିନ୍ତୁ ଆମ ସଂସ୍କୃତି, ଆମ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସୁରକ୍ଷିତ ଅଛି ଏବଂ ରହିବ। ସରକାରଙ୍କ ଯାହା ଦାୟିତ୍ୱ ସେ କଥା ତୁଲେଇବୁ। ମୁଖ୍ୟମନ୍ତ୍ରୀ ଆସିବା ପରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଦାରୁ ବିବାଦକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବର ଠାକୁର, ଜଗତର ନାଥ। ଅନେକ କେଉଁଠି ଜଗନ୍ନାଥ ମନ୍ଦିର କରିପାର, ହେଲେ ତାହା ଧାମ ହୋଇପାରିବ ନାହିଁ। ଜଗନ୍ନାଥଙ୍କୁ ନେଇ ବିଶ୍ୱରେ ପ୍ରଚାର ପ୍ରସାର ହେଉ, ହେଲେ ନୀତିକାନ୍ତିକୁ ନେଇ ଅସମ୍ମାନ ନ କରାଯାଉ। ଆଇନ ମନ୍ତ୍ରୀ ଖାଲି ତଦନ୍ତ କରିବା କଥା କହିଲେ ହେବନି, ସମସ୍ତେ ନିଜ ଦାୟିତ୍ୱ ନିର୍ବାହ କରନ୍ତୁ। ଏହା ଠକ ସରକାର, କିଛି କରିପାରିବେ ନାହିଁ ବୋଲି କଟାକ୍ଷ କରିଛନ୍ତି ବିଜେଡି ମିଡିଆ ସଂଯୋଜକ ଲେନିନ ମହାନ୍ତି।
ନାହିଁ, ଆମେ ନିଶ୍ଚିତ ଭାବରେ ସେ ବାବଦରେ ବି ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ ସେ କଥା ମୁଁ ଅବଗତ କରାଇବି ଏବଂ ଆମେ ଲେଖିବୁ ଯେ ଜଗନ୍ନାଥ ଧାମ କରିବାର କୌଣସି ସେଠି କାରଣ ନାହିଁ କି ଜଗନ୍ନାଥ ଧାମ କହିବାର କୌଣସି ଜଷ୍ଟିଫିକେସନ୍ ବି ନାହିଁ। ତେଣୁ ସେ ବାବଦରେ ଆମେ ଲେଖିବୁ ତାଙ୍କୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପଶ୍ଚିମବଙ୍ଗର ରାଜନୀତି ଦୃଷ୍ଟିକୋଣରୁ କ'ଣ ହେଉଛି ଅଲଗା କଥା। ଆମେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ ମନ୍ଦିରର ସଂସ୍କୃତି, ଆମ ମନ୍ଦିରର ସୁରକ୍ଷା, ଆମ ମନ୍ଦିରର ବ୍ୟବସ୍ଥା କୌଣସି ଜାଗାରେ ଅନଟଚ୍ଡ ରହୁ, ସେ କଥା ପାଇଁ ଆମେ ଯାହା ଆମର ଦାୟିତ୍ୱ ଆମେ ସେ କଥା ନିଶ୍ଚିତ ଭାବରେ କରିବୁ ଏବଂ ଯାହା କରିବା ପାଇଁ ଚିନ୍ତା କରୁଛୁ ସେ କଥାକୁ ବି ନିଶ୍ଚିତ ଭାବରେ ଆମେ ଅବତାରଣା କରିବୁ।
ସେ ଦିଘା ହଉ କି ଆଉ କୋଉ ଜାଗା ହଉ, ଆପଣ ମନ୍ଦିର କରିପାରନ୍ତି, ଆପଣ ଆଉ କିଛି କରିକିରି ପୂଜା ପାର୍ବଣ କରିପାରନ୍ତି, କିନ୍ତୁ ଆପଣ ସେଠି ଧାମ କେମିତି କରିବେ? ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଯେ ମାନନୀୟ ଆଇନ ମନ୍ତ୍ରୀ ଖାଲି ଏମିତି ନୋଟିସ ଇସ୍ୟୁ ନ କରନ୍ତୁ। ତାଙ୍କର ନୋଟିସର କେତେ ମୂଲ୍ୟ ମୁଁ ତ ତାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ବିଷୟରେ ରଖୁଛି। କାହିଁ ଏମିତି ନୋଟିସ ଆଗରୁ କରିଥିଲେ, ଗୋଟେ ଇନକ୍ୱାରି କଲେ। ମୁଁ ବୁଝିପାରୁନି ଯେ ପ୍ରଭୁଙ୍କୁ ନେଇକରି ଏତେ ହେୟଜ୍ଞାନ ମନୋଭାବ କାହିଁକି ଆସୁଛି। ଆପଣ କହିଲେ ଚାରିଦ୍ୱାର ଖୋଲାଯିବ, ଭୋଟ ପାଇଁ ଦୌଡ଼ିଗଲେ, ଭୋଟ ପାଇଗଲେ, ତାପରେ ଚାରିଦ୍ୱାରରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ଏକ ସାଥିରେ ଚାରିଦ୍ୱାରରେ ଲୋକ ଯିବା ପାଇଁ ବ୍ୟବସ୍ଥା ନାହିଁ, ବରଂ।